ଗୋବିନ୍ଦ ସାହୁ ଆତ୍ମହତ୍ୟା ପ୍ରସଙ୍ଗ ସିବିଆଇ ତଦନ୍ତ ଦାବି କଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଗୋବିନ୍ଦ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ବୋଲି ପ୍ରଶ୍ନ କଲେ ସାଲୁଜା। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ମନ୍ତବ୍ୟ, ମମିତା ମାମଲାରେ ଗୋବିନ୍ଦ ସହ ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତି ଥିଲେ। ଗୋବିନ୍ଦକୁ ପୂର୍ବତନ ମନ୍ତ୍ରୀ ମୁକ୍ତି ପାଇଁ କଥା ଦେଇଥିଲେ, ହାତ ଛାଡ଼ିଦେଲେ। ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁକ୍ତି ପାଇଁ ସହଯୋଗ କରିବେ ବୋଲି କହିଥିଲେ। ତେବେ କୋର୍ଟରେ ମମିତାଙ୍କ ବାପା ମା ସାକ୍ଷୀ ଦେଇଥିଲେ। ମୁକ୍ତିର ବାଟ ବନ୍ଦ ଦେଖି ଗୋବିନ୍ଦ ପ୍ରବଳ ମାନସିକ ଚାପରେ ଥିଲେ। ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଗୋବିନ୍ଦଙ୍କୁ ଜେଲରେ ଜ୍ୱାଇଁ ପୁଅ ଚର୍ଚ୍ଚା ମିଳୁଥିଲା। ସେ ଦଉଡ଼ି କେଉଁଠୁ ପାଇଲେ, ଜେଲ୍ ଷ୍ଟାଫ୍ କେମିତି ଦେଖିପାରିଲେନି ବୋଲି ସାଲୁଜା ପ୍ରଶ୍ନ କରିଛନ୍ତି। ଗୋବିନ୍ଦଙ୍କ ମୃତ୍ୟୁ ଘଟିବାରୁ ମମିତା ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଗୋବିନ୍ଦ ମୃତ୍ୟୁ ପଛରେ ନିଶ୍ଚିତ ଭାବେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଛି। ଆମେ ସନ୍ଦେହ କରୁଛୁ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ହୋଇପାରେ। ସିବିଆଇ ତଦନ୍ତ ହେଲେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇଯିବ।
ଇଏ କେସ୍ ଗୋଟିଏ ଏମିତି କେସ୍ ଅଛି, ଓଡ଼ିଶା ରାଜ୍ୟର ଚର୍ଚ୍ଚିତ କେସ୍, ଯେଉଁଟାକି ଆମେ ବାରମ୍ବାର ବିଧାନସଭାରେ ଉଠେଇଥିଲୁ। ଏ କେସ୍ରେ ବିଶେଷ କରି ବିଜେଡ଼ିର ସରକାର ମନ୍ତ୍ରୀ ଏମଏଲଏ ମାନେ ତ ସମ୍ପୃକ୍ତ ଥିଲେ ଏବଂ ସେହି ସମୟରେ ଯେଉଁ ସମୟ ଚାର୍ଜସିଟ୍ ଦିଆଗଲା, ବିଜେଡ଼ିର ଏମଏଲଏ ମନ୍ତ୍ରୀମାନଙ୍କୁ ବଚେଇ ଦିଆଗଲା ଏବଂ ଚାର୍ଜସିଟ୍ ଦିଆଗଲା ଏବଂ ଖାଲି ଗୋବିନ୍ଦ ସାହୁ ଏବଂ ରାଧେ ସାହୁ ରାଧେକୁ ଆରେଷ୍ଟ କରି ଫରୱାର୍ଡ କରାଯାଇଥିଲା ଏବଂ ଚାର୍ଜସିଟ୍ ମଧ୍ୟ ଦିଆଯାଇଥିଲା। ଯାହା ଜେଲର କଏଦୀମାନେ କହୁଥିଲେ, ସେହି ସମୟରେ ତାଙ୍କୁ ଗୋବିନ୍ଦ ସାହୁ କହିଥିଲେ, ମାନ୍ୟବର ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ତାଙ୍କୁ ଏସିଓର କରିଥିଲେ, ଆପଣଙ୍କ କିଛି ହେବନି, ଆମର ସରକାର ଅଛି, ମୁଁ ମନ୍ତ୍ରୀ ଅଛି, ଆପଣଙ୍କୁ ବଞ୍ଚେଇ ଦେବି ବୋଲି। ସେ ମଧ୍ୟ ତାଙ୍କ ପଡ଼ଲାକୁ ଝାଡ଼ିଲେ ଏବଂ ସେ ଜେଲରେ ଯେଉଁ ଥିଲେ ଭାବୁଥିଲେ ମୁଁ ଏକୁଟେଲ ହେଇଯିବି, କିନ୍ତୁ ଧୀରେ ଧୀରେ ଭିକ୍ଟିମର ମମିତାର ମା ବାପା ବଡ଼ ବାପା ସାକ୍ଷୀ ଦେଲେ ଏବଂ ଅନ୍ୟ ଲୋକମାନେ ବି ସାକ୍ଷୀ ଦେଲେ, ଯାହାଫଳରେ ମାନସିକ ଚାପରେ ଇଏ ରହିଥିଲେ ଗୋବିନ୍ଦ ସାହୁ। ଆଜି ତାଙ୍କର ଡେଟ୍ ମଧ୍ୟ ଥିଲା, କୋର୍ଟ ଯିବାର ଥିଲା। କିଛି ଦିନ ତଲେ ସେ ବେଲରେ ଯାଇଥିଲେ ଏବଂ ଏବେ କିଛି ଦିନ ତଲେ, 2-3 ଦିନ ତଲେ ମାନ୍ୟବର ହାଇକୋର୍ଟରେ ମଧ୍ୟ ଜାମିନ ବା ବେଲ୍ ପାଇଁ ଆପ୍ଲାଏ କରିଥିଲେ। ତାଙ୍କର ବେଲ୍ ରିଜେକ୍ଟ ହେଇଯାଇଥିବାରୁ ବହୁତ ମାନସିକ ଚାପରେ ଆସିଲେ ଏବଂ ସେ ଜାଣିପାରିଲେ କି ମୋତେ ସଜା ସୁନିଶ୍ଚିତ, ମୋତେ ଯେଉଁମାନେ ମୋତେ ଏସିଓର କରିଥିଲେ, ଯେଉଁମାନଙ୍କୁ ଏଇସବୁ ଘଟଣା ମାହାଲିଙ୍ଗ କଲେଜ ସ୍କୁଲରେ ହେଉଥିଲା ମୁଁ ସାହାଯ୍ୟ କରୁଥିଲି, ଝିଅ ଯୋଗାଉଥିଲି, ଅନ୍ୟ ନାନା ପ୍ରକାର ଭୁଲ କାମ କରୁଥିଲି, ଆଉ ମୁଁ ବଞ୍ଚିପାରିବି ନାହିଁ, ଆଉ ମୋତେ ନିଶ୍ଚିତ ଭାବରେ ସଜା ମିଳିବ। ସେଥିପାଇଁ ସେ ମାନସିକ ଚାପରେ ରହି ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ପ୍ରଶ୍ନ ଏଠି ରହିଲା, ତାଙ୍କୁ କେମିତି ରସି ମିଳିଲା ଦଉଡ଼ି, ତାଙ୍କୁ କୋଉଭଳି ଭାବରେ ଜେଲ୍ ବାଲେ ଦେଖିପାରିଲେ ନାହିଁ? ଏଇଠି ଯାହା କଏଦୀମାନେ କହୁଥିଲେ, ତାଙ୍କୁ ସବୁ ସୁବିଧା, ଭିଆଇପି ସୁବିଧା ସବ୍ ଜେଲ୍ କଣ୍ଟାବାଞ୍ଜିରେ ଯୋଗାଇ ଦିଆଯାଉଥିଲା ଏବଂ ସବ୍ ଜେଲ୍ ବାଲେ ତାଙ୍କୁ ଭିଆଇପି ବା ଜୋଇଁ ପିଲା ଭଳିଆ ରଖିଥିଲେ, ଖାଇବା ପିଇବା ଅନ୍ୟାନ୍ୟ ବ୍ୟବସ୍ଥା ତାଙ୍କ ପାଇଁ କରୁଥିଲେ। ଯାହା ସୁଯୋଗ ଉଠାଇ ଏ ବିଜେଡି ସରକାରଙ୍କ ପୂର୍ବତନ ମନ୍ତ୍ରୀ ବା ଅନ୍ୟାନ୍ୟ ଯାହାର ତାଙ୍କର ସାଙ୍ଗରେ ସମ୍ପର୍କ ଥିଲା, ତାଙ୍କ ପାଇଁ ଏମାନଙ୍କୁ ଗୋବିନ୍ଦ ସାହୁକୁ ବିଶେଷ ସୁବିଧା, ଭିଆଇପି ସୁବିଧା, ଜୋଇଁ ପିଲା ଭଳିଆ ସୁବିଧା ଜେଲ୍ ଭିତରେ ଯୋଗାଇ ଦିଆଯାଉଥିଲା। ନିଶ୍ଚିତ ଭାବରେ ମୁଖ୍ୟ ଆରୋପି ମେନ୍ ଆକ୍ୟୁଜ୍ ଆତ୍ମହତ୍ୟା କରିଦେବା ଫଳରେ ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଏବଂ ଏଥିରେ ଯେଉଁ ଗୋବିନ୍ଦ ସାହୁ ସଜା ପାଇଥାନ୍ତେ ଏବଂ ତାଙ୍କର ଯେଉଁଦିନ ଆକ୍ୟୁଜ ଷ୍ଟେଟମେଣ୍ଟ ହେଇଥାନ୍ତା, ବୋଧେ ସେ ମଧ୍ୟ ପୂର୍ବତନ ମନ୍ତ୍ରୀ ଏମଏଲଏ ମାନେ ଯେଉଁମାନେ ତାଙ୍କୁ ଏଇ ସାହାଯ୍ୟ କରିବା ପାଇଁ ଏସ୍ୟୁର କରିଥିଲେ, ସେମାନେ ବି ବୋଧେ ସେଥିରେ ଟାଣି ହେଇପାରିଥାନ୍ତେ। ମେନ୍ ଆକ୍ୟୁଜ ମଲା ପରେ ମୁଁ ଭାବୁଛି ଆଉ କିଛି ନାହିଁ। ଏବେ ରହିଲା ରାଧେ ସାହୁ। ରାଧେଙ୍କ ଉପରେ କି କୋଉ ଟାଇପ୍ର ଚାର୍ଜ ଅଛି, ଡାଇରେକ୍ଟ ଇନଡାଇରେକ୍ଟ ଅଛି, ମୁଁ ଜାଣିପାରି ନାହିଁ। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ଷଡ଼ଯନ୍ତ୍ର। ନିଶ୍ଚିତ ଭାବରେ ୟାର ତଦନ୍ତ ହାଇ ଲେଭେଲ ଗୋଟେ ତଦନ୍ତ ଦରକାର। ମୁଁ ଭାବୁଛି ୟାର ସିବିଆଇ ତଦନ୍ତ ଦରକାର। କାହିଁକି ଇଏ ଆମେ ଯାହା ଭାବୁଛୁ ବା ଭିତରୁ ଯାହା କଏଦୀମାନଙ୍କର ବା ଲୋକମାନେ ଯେଉଁମାନେ ଯାଉଥିଲେ ତାଙ୍କ ତରଫରୁ ଜଣାପଡ଼ୁଛେ ଇଏ ବୋଧେ ହତ୍ୟା ହେଇପାରେ ଏବଂ ଏଥିରେ ଜେଲ୍ କର୍ମୀମାନେ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ଇଏ ଆତ୍ମହତ୍ୟା ନା ତ ଆତ୍ମହତ୍ୟା, ନିଶ୍ଚିତ ଭାବରେ ଏହାର ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି। ସେ କାହିଁକି ଏଇଭଳିଆ ଷ୍ଟେପ୍ ନେଲେ, ଇଏ ହତ୍ୟା ନା ଆତ୍ମହତ୍ୟା ସେଥିରେ କ୍ଲିୟର ହେବ। ଫାଷ୍ଟ ତ ମୋର ଦାବି ରହିଲା ଏହାର ସିବିଆଇ ତଦନ୍ତ କରାଯାଉ, ଯାହା ସେଥିରେ ସବୁ ଜଣାପଡ଼ିବ ଏବଂ ଯେଉଁ କେସ୍ଟା ଲୁଚି ରହିଛି, ଯେଉଁ ମନ୍ତ୍ରୀ ଏମଏଲଏ ମାନେ ସେଠି ଯାଉଥିଲେ ଏଇ ଚାର୍ଜସିଟ୍ରେ ବଞ୍ଚିତ ହେଇଛନ୍ତି। ଆପଣ ଫାର୍ଷ୍ଟ ଯେଉଁଟା ଏଫଆଇଆର୍ ହେଇଛି ସେଥିରେ ଆପଣ ଦେଖିଥିବେ ଏଥିରେ କିଛି ଲୋକ ଅଛନ୍ତି ବୋଲି ଏବଂ 34 ମଧ୍ୟ ଦିଆଯାଇଥିଲା, 120B ମଧ୍ୟ ଦିଆଯାଇଥିଲା କନସ୍ପିରେସି ବୋଲି ସେ, କିନ୍ତୁ ଚାର୍ଜସିଟ୍ରେ ତାଙ୍କର ନାଁ ନଥିଲା। ଏସବୁ କଥା ସିବିଆଇ ତଦନ୍ତ କଲେ ପଦାକୁ ଆସିବ ଏବଂ ମମିତା ମେହେରକୁ ନ୍ୟାୟ ମିଳିବ।